ନମସ୍କାର, ଜୟ ଜଗନ୍ନାଥ। Welcome to my vlogs. ଆମେ ଏବେ ଯିବୁ ମାଛ ମାରି ଆମ ପୋଖରୀକୁ। ମୋ ଭଣଜା, ମୁଁ ଆଉ ଜଣେ, ତିନି ଜଣ ହେଇକି ଯିବୁ ମାଛ ମାରିବା ପାଇଁ। ତ ମଶାରୀ ନେଇକି ଯିବା। ଆମ ପୋଖରୀରେ କେତେ ମାଛ ହେଇଛନ୍ତି, କେଡ଼େ କେଡ଼େ। ମୁଁ ମାଛ ଛାଡ଼ି ଦେଇଥିଲି, ଆଣିଥିଲି ଆମର ଡଙ୍ଗାଧର ଡ୍ୟାମ୍ରୁ ଯାଆଁଳ ଛାଡ଼ିଥିଲି। ଦେଖିବା, ଆଜି ଫାଷ୍ଟ କି ଯିବା, ଜାଲ ଗିରିବା, କେତେ ମାଛ ଅଛନ୍ତି ଆଉ କେଡ଼େ କେଡ଼େ ହେଇଛନ୍ତି ଦେଖିବା। ହଉ, ମୋ ଖାଇବା ତ ସରିସାରିଲାଣି, ଏବେ ଆମେ ବାହାରି ଯିବୁ ପୋଖରୀକୁ। ପୋଖରୀ ଆମ ବିଲ ଆଡ଼େ ହେଉଛି ଆମ ପୋଖରୀ। ଫାଇନାଲି ମୋ ଭଣଜାଙ୍କର ଖାଇବା ସରିଗଲା। ମୋ ବଡ଼ ଭଣଜାଙ୍କର ଆଜି ପରୀକ୍ଷା ଅଛି, ସେ ପଳାଉଛନ୍ତି। ସାନଙ୍କର ନାହିଁ, ସେ ବାଲବାଟିକା ଛୁଆ ତ, ସେ ଆଜି ଆଉ ଯିବେନି ସ୍କୁଲ। ତାଙ୍କୁ ନେଇକି ମୁଁ ଯିବି ଭାରି ସେ ଆମ ପୋଖରୀକୁ ମାଛ ମାରିବା ପାଇଁ। ହେଲା ବାଲବାଟିକା, ଶିଶୁ ବାଟିକା ନା, ବାଲବାଟିକା ନୁହେଁ, ଶିଶୁ ବାଟିକା ନା ମଜା। ଯୋ ଆଣ, ଏଇଠୁ ଚାବିଟା ଆଣ, ଲ୍ୟାପଟପ୍ ଉପରେ ଅଛି। ଏଇଟା ହେଲା ଆମ ଘର ଚୁରୁଣୀ ଚାକରାଣୀ। ଇଏ ହେଲା ଆମ ଘର ଚାକରାଣୀ। ଭଞ୍ଜା, ଇଏ ଆମ ଘର ଚାକରାଣୀ ନୁହଁ?
ନାଇଁ।
ହଁ ନା ନାଇଁ? ଆଁ ଏ ହଁ ନା ନାଇଁ? ହଉ, ଆମେ ଏବେ ଯିବା, ସ୍କୁଟିରେ ଯିବା ହାରି ଆମେ। ନହେଲେ ନା, ଏବେ ଆମେ ବାହାରି ଯିବୁ। ଚାଲ ଆମ ଗାଡ଼ି। ଆ ଆ। ଏଇ ବାଟରେ ଯିବୁ ଆମେ।
ଭାତ ଖାଇନି ଯେ ଅଧାରେ ପଳେଇ ଆଇଛି।
ରଞ୍ଜନା ଆସିଲା ହାରି। ରଞ୍ଜନା। ଇଏ ହେଲା ଆମ ଗାଁ ପୋଖରୀ।
ଆଗରେ ବି ଆଉ ଗୋଟେ ପୋଖରୀ ଅଛି।
ଆଗରେ କୋଉ ପୋଖରୀଟା ଅଛି?
ଆମେ ଯୋଉଠି ମାଛ ଧରିବାକୁ ଯାଉଛେ।
ଫାଇନାଲି ଆମେ ଆସି ପୋଖରୀ ପାଖରେ ପହଞ୍ଚିଗଲୁ। ଗାଡ଼ି ଲାଗିଗଲା ଷ୍ଟାଣ୍ଡରେ। ଏସବୁ ହେଉଛି ଆମ ବିଲ। ଏଇଟା ପୋଖରୀ ହୁଡ଼ା। ସବୁ କପଡ଼ା ଭିଡ଼ି ଦିଆଯାଇଥିଲା ଧାନ ବେଳକୁ। ଏଠି ଆମର ବାରହା ଆସନ୍ତି ଆରି, ମାଙ୍କଡ଼, ସେଥିପାଇଁ ସବୁଆଡ଼େ କପଡ଼ା ମୁଁ ଏଠି ଉଳେଇ ଦେଇଥିଲି। ଫାଇନାଲି ଆମେ ପୋଖରୀରେ ପହଞ୍ଚିଗଲୁ। ଆରେ, ମାଛ ଥିବେ ନା ନାହିଁ ମୋତେ ଡାଉଟ୍ ଲାଗୁଛି। ଏଇଟା ଆମ ଗାଡ଼ିଆ ପୋଖରୀ। ମାଛ ଛଡ଼ା ହେଇଥିଲା ତ କିଛି ମାଛଙ୍କର କାହିଁ ଡ୍ୟାନ୍ସ ଦେଖିବାକୁ ମିଳୁନି ଏଠି। ଫେର୍ ବି ଆମେ ଟ୍ରାଏ କରିବା ଆଉ। ହଉ, ଆମେ ପୋଖରୀ ଭିତରକୁ ପଶୁଛୁ ଆଉ ରଞ୍ଜନ ସହିତ। ଆମେ ଏବେ ପୋଖରୀ ଭିତରେ ପଶିବୁ। କିନ୍ତୁ କାଲି ପ୍ୟାଣ୍ଟରେ କଳା ଲାଗିଗଲା ଗୋଟେ। ମାଛ ଆସ, ପାଖକୁ ଆସିବ ନା।
ତଳକୁ ଆସ।
ଇଆଡ଼େ ହେ କ'ଣ ଯିବା? ଆଉନୁ ଇଆଡ଼େ ଆଇସ, ଚାଲି ପାରୁ। ମୁଁ କେତେ ଆଡ଼େ ଆଇଲିଣି, ତୁ ଯାଇପାରୁନୁ। ମାଛ ପଳେଇଲେ କାମକୁ ନୁହେଁ। ଏତେ ଲେଟ୍ କ'ଣ ମାଛ? ଛାଡ଼ ଛାଡ଼।
ପୁଣି ପଛରେ ଆଉ। ଏଡ଼ିକି ଏଡ଼ିକି ମାଛ ହେଇଛନ୍ତି। ମାଛ ଏ ବର୍ଷ ଦାନା ଦିଆ ହେଇନି ତ ସେ ବଢ଼ି ନାହାନ୍ତି, ତ ତାକୁ ନେଇ ହେବନି, ଛାଡ଼ିଦେବା। ଟିକେ ଆଉ ଦୁଇଥର ଦେବା ହେଲା, ଦେବା ସେଠୁ ପଳେଇବା ଆଉ।
ଏମିତି ଥରେ ଦେବା।
ତ ଫାଇନାଲି ଆମ ମାଛ ଧରା ସରିଗଲା, ଆମେ ଏବେ ଘରକୁ ଯିବୁ ଭାରି। ଆମେ ଏତିକି ମାଛ ଧରିଛୁ, ଟିକେ ଦେଖିଦିଅନ୍ତୁ। ଏସବୁ ମାଛ ଛୋଟ ଛୋଟ ହେଇଛନ୍ତି। ପୋଖରୀ ପାଣି ପୁରା ଗୋଳିଆ ହେଇଗଲା ରେ। ହଉ, ଫାଇନାଲି ଆମେ ଆସି ଆମେ ଘରେ ପହଞ୍ଚିଗଲୁ। ଟି ଟି। କାଇଁ
ଆକା କରିଦେବେ ମାଛର ଆକା କରିଦେବେ। ସେ ଖାଦ୍ୟ ଦେଇଥିଲେ ବଡ଼ ବଡ଼ ହେଇଯିବ।
ଏଇଟା ଗୋଟେ ଧର ଧର।
ଲଗେଇଦେ ପାଟା ନା ଆଙ୍କର ମାଛ ଟିକେ। ମାଛ ଟିକେ ଆଙ୍କର ନା।
ମାଛ ଛାଡ଼ିବ।
ଏତିକ ମାଛ 50 କିଲୋ ହବା କଥା। ରଜ ବେଳକୁ ମାଛ ମାରା ଗଲେ।
ହଁ, ଆପଣମାନେ ତ ଦେଖିଲେ ଆମେ କେତେ ମାଛ ଧରିଥିଲୁ। ଯାଇ ମାଛ ବଢ଼ି ନାହାନ୍ତି ବେଶୀ ଏ ବର୍ଷ। ତ ଯେତିକି ଯେତିକି ବଡ଼ ହେଇଛନ୍ତି, ଜଷ୍ଟ ତା ଟିକେ ଛୋଟ ହେଇଥିଲେ ମୁଁ ତାଙ୍କୁ ଛାଡ଼ିଥିଲି, ବଢ଼ି ନାହାନ୍ତି। ଅଛି ବୋଧେ ମୋ ପାଖରେ ସେ ଭିଡ଼ିଓ, ଯେବେ ମୁଁ ମାଛ ଆଣିଥିଲି ଗୋଟେ ଭିଡ଼ିଓ ପକେଇଦେବି। ତା ପଲିଥିନରେ ସେ ଦେଇଥିଲେ ଅମ୍ଳଜାନ ଦେଇକି, ତ ତାକୁ ମୁଁ ପକେଇଦେବି, ଦେଖିଦେବେ ସେ ମାଛ ଆଉ ଏ ମାଛ କେତେ ଗ୍ରୋଥ୍ କରିଛନ୍ତି। ହଉ, ଦେଖିବା ନେକ୍ସଟ ବର୍ଷ ମାଛ ପୁଣି ଦାନା ଦେବା, ଦାନା ନଦେଲେ ମାଛ ବଢ଼ିବେନି। ହଉ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।